ମହିଳା ଦିବସରେ ମହିଳାଙ୍କ ହାତମୁଠା ଟାଣ। ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର।
ଅଭିନନ୍ଦନ।
ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 1,02,12,665 ଜଣ ହିତାଧିକାରୀ ପାଇଛନ୍ତି 5000 ଲେଖାଏଁ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ପୁରୀ ତାଳବଣିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Subhadra ଏକ ଶକ୍ତି ହିସାବରେ ଯେତେବେଳେ 5000 ପରିବାରକୁ ଗୋଟାଏ ଆକାଉଣ୍ଟ ମାଧ୍ୟମରେ ଗୋଟିଏ ମା ପାଖରେ ବା ଭଉଣୀ ମାଧ୍ୟମରେ ଆସିଲା, ତାକୁ ସେ ଅଭାବ ସମୟରେ ମଧ୍ୟ ତାକୁ ପୂରଣ କରିପାରିଛି ଘରର ଯେଉଁ ମ୍ୟାନେଜମେଣ୍ଟ କାମ କରିବାରେ। ଏଣୁ ନିଶ୍ଚିତ ଭାବରେ ଏଥିରେ ମାଆମାନଙ୍କୁ, ଭଉଣୀମାନଙ୍କୁ ଗୋଟେ ବଡ଼ ଆମ ସରକାର ମାଧ୍ୟମରେ ଆତ୍ମବିଶ୍ୱାସ ଆମ ସରକାର କରିପାରିଛନ୍ତି।
ଓଡ଼ିଶାରେ କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସି ମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ଆ ପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନ୍ର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ।
ଏହି ଅବସରରେ ସଫଳତା ପାଇଥିବା 5 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ମଞ୍ଚରେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ସେପରି ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ହିତାଧିକାରୀଙ୍କ ଖାତାକୁ କିସ୍ତି ଟଙ୍କା ଆସିବା ପରେ ଉଲ୍ଲସିତ ହୋଇଛନ୍ତି ହିତାଧିକାରୀ।
ହଁ, ମୁଁ ଚତୁର୍ଥ କିସ୍ତି ପାଇଛି, ବହୁତ ଖୁସି ଅଛି। ଆଉ ପୂର୍ବରୁ ବି 3ଟା କିସ୍ତି ପାଇଥିଲି। ମୁଁ ମୋର ଗାଈ ରଖିଛି, 5ଟା ଗାଈ ରଖିଛି। ତା ଦେହରେ ମଧ୍ୟ ଏଇ ଯେଉଁ ପଇସା ରଖିଛି, ଏକକାଳୀନ ଆଉ ଗୋଟିଏ ବି ଜର୍ସି ଗାଈ ରଖିବି, ଆଉ ତା ଦେହରେ ମୁଁ ବହୁତ ଲାଭବାନ ଅଛି।
ମହିଳା ସଶକ୍ତିକରଣ ହେଇପାରେ। 3ଟା କିସ୍ତି ଆସିଥିଲା, ମୋର ଏଇଟା ଚତୁର୍ଥ କିସ୍ତି ଆସିଛି। ବହୁତ ଖୁସି, ବହୁତ ମହିଳା ଏଥିରେ ଉପକୃତ ହେଲେଣି। କୋଟିଏ 2 ଲକ୍ଷ ମହିଳା ଆଦେହରେ ଉପକୃତ ହେଲେଣି। ଆମେ ବହୁତ ଖୁସି।
ପୂର୍ବରୁ 3ଟି କିସ୍ତି ମିଳିଥିବା ବେଳେ ଆଜି ମିଳିଛି ଚତୁର୍ଥ କିସ୍ତି। ପ୍ରତି କିସ୍ତିରେ ଜଣ ପିଛା 5000 ଲେଖାଏଁ ଟଙ୍କା ମିଳୁଛି। ବର୍ଷକୁ 2ଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ଇନପୁଟ ସହ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।